ଜଗନ୍ନାଥ ସ୍ୱାମୀ କି ଜୟ, ନିତ୍ୟ କିଶୋର ରାଧାରାଣୀ କି ଜୟ। ଶଙ୍କର ଭଗବାନ କହିଲେ, ହେ ପାର୍ବତୀ, ତମେ ହେଉଛ ଧନ୍ୟ, ତମେ ହେଉଛ ଧନ୍ୟ, ଆଉ ତମେ ହେଉଛ ଧନ୍ୟ। ତାପରେ ଭଗବାନ ରାମଙ୍କ ଚରଣ ଯୁଗଳ ତଳେ ପ୍ରଭୁ ହାତ ଯୋଡ଼ି ଦଉଛନ୍ତି। କେଉଁ ରାମଙ୍କ ଚରଣ ଯୁଗଳ ତଳେ? ବନ୍ଦ ବାଲ ରୂପା ସଖୀ ରାମ ସବାବି ବିଶୋଲା ରାଜା ପାତାକି ସୁନାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶଙ୍କର ଭଗବାନ ବାଳକ ରୂପୀ ରାମଙ୍କ ଚରଣ ଯୁଗଳ ତଳେ ପ୍ରଣାମ କରି କହୁଛନ୍ତି ଯେ ସିଏ ହେଉଛନ୍ତି ମୋର ଇଷ୍ଟଦେବ ଭଗବାନ ରାମ। କହିଲେ, ଜିହ୍ନ ହରି କଥା ଶୁନି ନାହିଁ କାନା ଶ୍ରବଣ ରନ୍ଧ୍ରାହି ବ୍ରହ୍ମ ସମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ଭଗବାନ କହୁଛନ୍ତି, ହେ ପାର୍ବତୀ ଶୁଣ, ଯେ ରାମ କଥା ନିଜର କାନରେ ଶୁଣିନାହାନ୍ତି ତାଙ୍କ କାନଟା ସାପଗାତ ସହିତ ସମାନ। ଚିହ୍ନ ହରି ଭଗବତୀ ହୃଦୟ ନାହିଁ ଆନି ଦେବତ ସାବାସ ମାନତ ବିଚାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହେଲେ ଯିଏ ହରିଭକ୍ତିକୁ ନିଜର ହୃଦୟ ଭିତରୁ ନ ଆଣିଛନ୍ତି ତାଙ୍କ ଶରୀରଟା ଜି ଥାଉ ଥାଉ ମୃତ୍ୟୁ ସହିତ ସମାନ। ପୁଣି କହୁଛନ୍ତି ଶଙ୍କର ଭଗବାନ, ଆଜି ନା ହରି କଥା ଶୁନି ନାହିଁ କାନା ଶ୍ରବଣ ରନ୍ଧ୍ରାହି ଭବନ ସମାନ। ଯୋ ନାହିଁ ତାରାତା ରାମ ଗୁଣ ଗାନା ଜିହ୍ୱ ସେ ଗାରେରା ଜିହ୍ୱ ସମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେ ରାମଙ୍କର ଗୁଣଗାନ କରନ୍ତି ନାହିଁ ତାଙ୍କ ଜିଭଟା ହେଉଛି ବେଙ୍ଗ ଜିଭ ସହିତ ସମାନ। କାହିଁକି ନା ଶଙ୍କର ଭଗବାନ ଏଇଭଳି ଭାବରେ ପାର୍ବତୀଙ୍କୁ କହିଲା ପରେ ପାର୍ବତୀ ପଚାରୁଛନ୍ତି, ନିର୍ଗୁଣ ବ୍ରହ୍ମ କେମିତି ସଗୁଣ ସାକାର ହୁଅନ୍ତି? ଆଉ ଶଙ୍କର ଭଗବାନ ସେଇ କଥା କହୁଛନ୍ତି, ଜବ ଜବ ଧରମ କେ ହାନି ବାବାୟୁ ଅସୁରା ଅକମ ଅଭିମାନୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜବ ଜବ ଧରମ କେ ହାନି ବାଧାଇ ଅସୁରା କାମ ଅଭିମାନୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତବ ତବ ପ୍ରଭୁ ହୁଏ, ଗୋଜାତି ବ୍ରାହ୍ମଣ ମାନେ ଦୁଃଖୀ ହୁଅନ୍ତି, ପୃଥିବୀ ତାର ଭାର ସମ୍ଭାଳି ପାରନ୍ତି ନାହିଁ, ଦୁଷ୍ଟର ଭାର ଯେତେବେଳେ ପୃଥିବୀ ସମ୍ଭାଳି ପାରନ୍ତି ନାହିଁ, ସେହି ସମୟରେ ପ୍ରଭୁ ନିର୍ଗୁଣ ନିରାକାରରୁ ସଗୁଣ ସାକାର ରୂପରେ ଅବତାର ଗ୍ରହଣ କରିଥାନ୍ତି। କହିଲେ ଭବାନୀ, ସେଇ ସମୟରେ ପ୍ରଭୁ ଅବତାର ଗ୍ରହଣ କରିଥାନ୍ତି ନା କାହିଁକି ନା ପ୍ରଭୁ ଦୁଷ୍ଟକୁ ମାରି ଆଉ ସନ୍ଥମାନଙ୍କୁ ପାଳନ କରିବା ପାଇଁ ପ୍ରଭୁ ଅବତାର ଗ୍ରହଣ କରିଥାନ୍ତି। ପାର୍ବତୀ ଯଦି ପ୍ରଶ୍ନ କରନ୍ତି ଯେ ପ୍ରଭୁ ଯଦି ଚାହାନ୍ତେ କଣ ସେଇଠି ଥାଇକି ବିନାଶ କରିପାରନ୍ତେନି ଶତ୍ରୁକୁ? ଶଙ୍କର ଭଗବାନ କହିଲେ ହଁ କରିପାରନ୍ତେ। ନା ତାହେଲେ କଲେନି କାହିଁକି? ନା ଏଇଥିପାଇଁ କଲେନି, ଏଇଥିପାଇଁ କରନ୍ତିନି ନା ମନେ କରାଯାଉ ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ, ଏକା ସାଙ୍ଗରେ ପାଠ ପଢନ୍ତି, ପାଠ ପଢା ସରିଲେ ଚାକିରି ବାକିରି କରନ୍ତି। ଜଣେ ଗାଁରେ ଚାକିରି କଲେ, ଘର କଥା ବୁଝିଲେ, ଚାକିରି କଥା ବୁଝିଲେ, ଆଉ ଜଣେ ବାହାରେ ଚାକିରି କଲେ, କଣ ବୁଝିଲେ ନା ଘର କଥା।